ଖବର ଫଟାଫଟକୁ ଆସିବା। ଉପର ମୁଣ୍ଡରେ ବର୍ଷା, କଲମା ସବୁ ଗେଟ୍ ଖୋଲିଦେଲେ ଛତିଶଗଡ଼ ସରକାର। ବଢୁଛି ହୀରାକୁଦର ଜଳସ୍ତର। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଛତିଶଗଡ଼ କଲମା ବ୍ୟାରେଜର ସମସ୍ତ 66 ଗେଟ୍ ଖୋଲିଦେଇଛନ୍ତି ଛତିଶଗଡ଼ ସରକାର। 66 ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଫଳରେ ହୀରାକୁଦ ଜଳଭଣ୍ଡାର ଫୁଲିବାରେ ଲାଗିଛି। ବର୍ତ୍ତମାନ କଲମା ବ୍ୟାରେଜର ସ୍ଥିତି କିଭଳି ଅଛି, ସେ ନେଇ ଗ୍ରାଉଣ୍ଡ ଜିରୋରେ ଆମ ଟିମ୍ ବି ତନାଘନା କରିଛନ୍ତି। ମହାନଦୀ ଉପର ମୁଣ୍ଡରେ ଜାରି ରହିଛି ବର୍ଷା। ଫଳରେ ଫୁଲିବାରେ ଲାଗିଛି ହୀରାକୁଦ। ହୀରାକୁଦ ଜଳଭଣ୍ଡାର ଜଳସ୍ତର 613 ଫୁଟରେ ପହଞ୍ଚିଛି। ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ 1,40,575 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ବିଭିନ୍ନ କେନାଲ ଦେଇ 40,270 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଏହାକୁ ଦୃଷ୍ଟିରେ ରଖି ଆସନ୍ତା 23 ତାରିଖରେ ଏବର୍ଷର ପ୍ରଥମ ବନ୍ୟା ଜଳ ଛଡ଼ାଯିବ। ବିଭିନ୍ନ ନଦୀ ଏବଂ ଶାଖା ନଦୀର ଜଳସ୍ତର ବଢ଼ିବାର ସମ୍ଭାବନା ଅଛି। ଆସନ୍ତା ରବିବାର ସକାଳ 9ଟାରେ ପୂଜାର୍ଚ୍ଚନା ପରେ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସିତ ହେବ। ଏଥିପାଇଁ ସତର୍କତା ଜାରି କରିଛନ୍ତି ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ। ମାଇକ୍ ଯୋଗେ ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ କରାଯାଇଛି। ହୀରାକୁଦର ସର୍ବୋଚ୍ଚ ଜଳଧାରଣା କ୍ଷମତା ରହିଛି 630 ଫୁଟ। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ତୁହାକୁ ତୁହା ବର୍ଷା ଜାରି। ଆଜିଠୁ ଆହୁରି 3 ଦିନ ଯାଏଁ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଉତ୍ତର ପଶ୍ଚିମ ଉପକୂଳରେ ହୋଇଥିବା ଲଘୁଚାପ କ୍ଷେତ୍ର ଆଗାମୀ 2 ଦିନ ଯାଏଁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଓଡ଼ିଶା ମଧ୍ୟ ଦେଇ ଗତି କରିବ। ଆଜି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ନୟାଗଡ଼, ବଲାଙ୍ଗୀରରେ ଅତି ପ୍ରବଳ ବର୍ଷା ହେବ। ଏସବୁ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏଥିସହ ରାୟଗଡ଼ା, ଗଜପତି, ଖୋର୍ଦ୍ଧା, ସୋନପୁର, ବୌଦ୍ଧ, ଜଗତସିଂହପୁର, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ବରଗଡ଼କୁ ଦିଆଯାଇଛି ୟେଲୋ ଆଲର୍ଟ। ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଭୂସ୍ଖଳନ ଦେଖିବାକୁ ମିଳିଛି। ରାସ୍ତା ଉପରେ ମାଟି ଅତଡ଼ା ପଡ଼ିଥିବାରୁ ଯାତାୟାତରେ ବାଧା ପହଞ୍ଚିଛି। ସେପଟେ ବିଭିନ୍ନ ନଦୀର ଜଳସ୍ତର କମିବା ପରେ ବନ୍ୟା ସ୍ଥିତିରେ ଆସିଛି ସୁଧାର। MV 37 Kangurukonda Pangam ନଦୀ, ପୋଟେରୁ ନଦୀରେ ପୋଲରୁ ପାଣି ଖସିବା ପରେ ଗାଡ଼ି ସ୍ୱାଭାବିକ ହୋଇଥିଲେ ମଧ୍ୟ ଜିଲ୍ଲାରେ ଆହୁରି 5 ଦିନ ପ୍ରବଳ ବର୍ଷା ନେଇ ସତର୍କ କରିଦେଇଛି ପାଣିପାଗ ବିଭାଗ। ଜିଲ୍ଲାରେ ଅକସ୍ମାତ ବନ୍ୟା ସ୍ଥିତି ଉପୁଜିବାର ଆଶଙ୍କା ବି ରହିଛି। 24 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ଉତ୍ତର ପଶ୍ଚିମ ବଙ୍ଗୋପସାଗର ସୃଷ୍ଟି ହେବ। ଫଳରେ ଦକ୍ଷିଣ ଓଡ଼ିଶାରେ ବନ୍ୟା ସ୍ଥିତି ଜଟିଳ ହୋଇପାରେ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ। ସେପଟେ ମହାନଦୀ ଉପରମୁଣ୍ଡରେ ଜାରି ରହିଛି ବର୍ଷା। ଫଳରେ ଫୁଲିବାରେ ଲାଗିଛି ହୀରାକୁଦ। ମୋଦି ସରନେମ୍ ମାମଲାରେ ସୁପ୍ରିମକୋର୍ଟଙ୍କ ନୋଟିସ୍। ଆବେଦନକାରୀ ପୂର୍ଣ୍ଣେଶ ମୋଦି ଏବଂ ଗୁଜରାଟ ସରକାରଙ୍କୁ ନୋଟିସ୍। 10 ଦିନ ମଧ୍ୟରେ ଉତ୍ତର ଦେବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅଗଷ୍ଟ 4 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ଅଛି। ଗୁଜରାଟ ହାଇକୋର୍ଟଙ୍କ ରାୟ ବିରୋଧରେ ସୁପ୍ରିମକୋର୍ଟ ଯାଇଥିଲେ ରାହୁଲ ଗାନ୍ଧୀ। ତଳକୋର୍ଟଙ୍କ ରାୟକୁ ଗୁଜରାଟ ହାଇକୋର୍ଟ କାୟମ ରଖିବା ବିରୋଧରେ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି ରାହୁଲ। ମାମଲାରେ ରାହୁଲ ଗାନ୍ଧୀ ଦୋଷୀ ସାବ୍ୟସ୍ତ ହୋଇଥିଲେ। ପରେ ଲୋକସଭାର ଅଯୋଗ୍ୟ ଘୋଷଣା ହୋଇଥିଲେ ରାହୁଲ ଗାନ୍ଧୀ। ରାହୁଲ ନିଜ ଆବେଦନରେ ଦର୍ଶାଇଛନ୍ତି ଯେ ତଳକୋର୍ଟ ତାଙ୍କ ବିରୋଧରେ ଅତ୍ୟଧିକ କଠୋର ଆଭିମୁଖ୍ୟ ରଖିଛନ୍ତି। ସୁରତ କୋର୍ଟଙ୍କ ଏହି ରାୟ ପରେ ରାହୁଲ ଗାନ୍ଧୀଙ୍କ ସାଂସଦ ସଦସ୍ୟତା ରଦ୍ଦ ହୋଇଥିଲା। ସାଂସଦ ସଦସ୍ୟତା ବାତିଲ ହେବାର କିଛିଦିନ ପରେ ରାହୁଲ ଗାନ୍ଧୀଙ୍କୁ ଦିଲ୍ଲୀସ୍ଥିତ ସରକାରୀ ବଙ୍ଗଳା ଖାଲି କରିବାକୁ ପଡ଼ିଥିଲା। କିଛିଦିନ ତଳେ ଦଣ୍ଡାଦେଶ ରଦ୍ଦ କରିବା ପାଇଁ ରାହୁଲ ଗାନ୍ଧୀ ସୁରତ ସେସନ୍ସ କୋର୍ଟରେ ଆବେଦନ କରିଥିଲେ। ପରେ ହାଇକୋର୍ଟରୁ ମଧ୍ୟ ରାହୁଲ ଗାନ୍ଧୀ ନିରାଶ ହୋଇଥିଲେ। 2019ରେ ମୋଦି ସରନେମକୁ ନେଇ ବୟାନ ଦେବା ପରେ ରାହୁଲ ଗାନ୍ଧୀଙ୍କ ବିରୋଧରେ ମାନହାନି ହୋଇଥିଲା। ମଣିପୁର ବର୍ବରତା ଘଟଣା, ଅଭିଯୁକ୍ତଙ୍କ ଘର ଜାଳିଦେଲେ ଉତ୍ତ୍ୟକ୍ତ ଲୋକେ। ଗିରଫ ଦୁଇ ଅଭିଯୁକ୍ତଙ୍କ ଘରକୁ ମହିଳାମାନେ ଜାଳି ଦେଇଛନ୍ତି। ଏହାକୁ ନେଇ ବ୍ୟାପକ ଉତ୍ତେଜନା ଲାଗି ରହିଛି। ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ଖବର ମିଳିବା ପରେ ବହୁ ସଂଖ୍ୟକ ଉତ୍ତ୍ୟକ୍ତ ଜନତା ମଣିପୁର ରାଜ୍ୟର ଥୌବାଲ ଜିଲ୍ଲା ଅନ୍ତର୍ଗତ ୟାଇରିପୋକ ଗାଁରେ ଏକାଠି ହେଲେ ଏବଂ ସେମାନେ ମୁଖ୍ୟ ଅଭିଯୁକ୍ତ ହୁଇରେମ୍ ହେରୋଦାସ ମୈତେଇଙ୍କ ଘର ନିଆଁ ଲଗାଇ ଦେଇଥିଲେ। ମହିଳାଙ୍କ ସହ ବର୍ବରତା ଘଟଣାରେ ମୁଖ୍ୟ ଅଭିଯୁକ୍ତ ସହ 4 ଜଣଙ୍କୁ ଗିରଫ କରାଯାଇଥିବା ନେଇ ମଣିପୁର ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଘଟଣାର ଅନ୍ୟ 3 ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି। ତେବେ ଦେଶକୁ ଦୋହଲାଇ ଦେଇଛି ମଣିପୁରରେ ମହିଳା ଥିବା ବର୍ବରତା ଘଟଣା। ମେ 4 ତାରିଖରେ ଅମାନବୀୟ ଏବଂ ଜଘନ୍ୟ କାଣ୍ଡର ଭିଡିଓ ଭାଇରାଲ ହେବା ପରେ ଚାରିଆଡ଼େ ଆଲୋଡ଼ନ ଦେଖାଦେଇଛି। କଠୋର ଦଣ୍ଡବିଧାନ ପାଇଁ ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହି ଘଟଣାରେ କହିଛନ୍ତି, କାହାରିକୁ ଛଡ଼ାଯିବନି। ଘଟଣା ସଭ୍ୟ ସମାଜ ପାଇଁ ନିନ୍ଦନୀୟ। ମଣିପୁର ମହିଳାଙ୍କ ସହ ଯାହା ଘଟିଲା ତାହା ଅକ୍ଷମଣୀୟ। ଏପରି ଘୃଣ୍ୟ ଘଟଣାର ଯେପରି ପୁନରାବୃତ୍ତି ନ ଘଟେ, ସେଥିପାଇଁ ସବୁ ରାଜ୍ୟ ସରକାର ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ସେପଟେ ଘଟଣାରେ ଉଦ୍ବେଗ ପ୍ରକାଶ କରିଥିଲେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼। ସଂସଦରେ ମଣିପୁର ତାତି ଆରମ୍ଭ। ବିରୋଧୀଙ୍କ ଜୋରଦାର ହଙ୍ଗାମା। ପ୍ରଧାନମନ୍ତ୍ରୀଙ୍କ ବିବୃତ୍ତି ଦାବିରେ ବିରୋଧୀଙ୍କ ହଙ୍ଗାମା। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ପ୍ରତିକ୍ରିୟା, କହିଲେ କିଛି ଦଳ ଆଲୋଚନା କରିବାକୁ ନାରାଜ। ସଂସଦ ସୁରୁଖୁରୁରେ ଚାଲିବାକୁ କିଛି ଦଳ ଚାହୁଁନାହାନ୍ତି।
ଘଟଣାରେ ପ୍ରଧାନମନ୍ତ୍ରୀ ଗଭୀର କ୍ଷୋଭ ପ୍ରକାଶ କରିଛନ୍ତି। ଆହୁରି ମଧ୍ୟ ପ୍ରଧାନମନ୍ତ୍ରୀ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଇଥିବା କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଜୋରଦାର ହଟ୍ଟଗୋଳ ଯୋଗୁଁ ସୋମବାର ଯାଏ ଲୋକସଭା ମୁଲତବୀ ରହିଛି। ମଣିପୁରରେ ଦୁଇ ମହିଳାଙ୍କୁ ଉଲଗ୍ନ କରି ବୁଲାଇବାର ଲଜ୍ଜାଜନକ ଘଟଣାର ଭିଡିଓ ଭାଇରାଲ ପରେ ସମଗ୍ର ଦେଶରେ କ୍ରୋଧର ବାତାବରଣ ସୃଷ୍ଟି ହୋଇଛି। ଅଭିନେତାଠାରୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ ଏହି ଘଟଣାକୁ ନେଇ ପ୍ରତିକ୍ରିୟା ଆସିଛି। ସମସ୍ତେ ଏହି ଘଟଣାକୁ ଦୃଢ଼ ନିନ୍ଦା କରୁଛନ୍ତି। ସେପଟେ ବଲିଉଡ ଅଭିନେତ୍ରୀ ତଥା ରାଜ୍ୟସଭା ଏମ୍ପି ଜୟା ବଚ୍ଚନ ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି। ଅଭିନେତ୍ରୀ କହିଛନ୍ତି ଯେ ଏହି ଭିଡିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିପାରିବେ ନାହିଁ, ଏହା ଅତ୍ୟନ୍ତ ଦୁଃଖଦାୟକ। ଜୟା ବଚ୍ଚନ କହିଛନ୍ତି, ମୁଁ ସେହି ଭିଡିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିନାହିଁ କି ମୁଁ ଦେଖିପାରିବି ନାହିଁ। ଏହା ଅତ୍ୟନ୍ତ ଲଜ୍ଜାଜନକ। ଏହି ଘଟଣା ମେରେ ଘଟିଥିଲା। ବର୍ତ୍ତମାନ ଏହା ଭାଇରାଲ ହେବାରେ ଲାଗିଛି, କିନ୍ତୁ ଏହା ଉପରେ କେହି ସମ୍ବେଦନା ଜଣାଇ ନାହାନ୍ତି। ସମଗ୍ର ଦେଶର ମହିଳାମାନଙ୍କ ପ୍ରତି ଏତେ ଅପମାନ କାହିଁକି ହେଉଛି? ଏହା ଅତ୍ୟନ୍ତ ଦୁଃଖଦାୟକ। ଅକ୍ଷୟ କୁମାର ଟ୍ୱିଟ୍ କରି ଦୁଇ ମହିଳାଙ୍କ ସହ ହୋଇଥିବା ଅତ୍ୟାଚାରକୁ ନେଇ ଦୁଃଖ ପ୍ରକାଶ କରିବା ସହ ପୀଡ଼ିତଙ୍କ ପାଇଁ ନ୍ୟାୟ ଦାବି କରିଛନ୍ତି। ସେ କହିଛନ୍ତି, ମଣିପୁରରେ ମହିଳାଙ୍କ ଏହି ଭିଡିଓ ଦେଖି ମୁଁ ଆଶ୍ଚର୍ଯ୍ୟ। ଆଶା କରୁଛି ଦୋଷୀମାନଙ୍କୁ କଠୋର ଦଣ୍ଡ ଦିଆଯାଉ, ଯେପରି ଏପରି ଘୃଣ୍ୟ କାର୍ଯ୍ୟ କରିବାକୁ କେବେ କେହି ଭାବିବେ ନାହିଁ। ମଣିପୁର ମହିଳାମାନଙ୍କ ପ୍ରତି ହୋଇଥିବା ଅତ୍ୟାଚାରକୁ ନେଇ ଅଭିନେତ୍ରୀ ରିଚା ଚଡ୍ଡା ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଟ୍ୱିଟ୍ କରି ସେ ଘଟଣାକୁ ଲଜ୍ଜାଜନକ, ଭୟଙ୍କର, ବେଆଇନ ବୋଲି କହିଛନ୍ତି। ଉର୍ମିଳା ମାତୋଣ୍ଡକର ମଣିପୁର ଘଟଣାକୁ ଦୃଢ଼ ବିରୋଧ କରିଛନ୍ତି। ସେ କହିଛନ୍ତି, ଘଟଣା ମେ ମାସରେ ଘଟିଛି, କିନ୍ତୁ ଏହା ଉପରେ ଏଯାଏ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। କ୍ଷମତା ନିଶାରେ ଚୁର ହୋଇ ଯେଉଁମାନେ ଆଜି ଚୁପ୍ ବସିଛନ୍ତି, ସେମାନଙ୍କୁ ଲାଜ ଲାଗିବା କଥା। ପ୍ରିୟ ଭାରତୀୟ, ଆମେ ସେଠାରେ କେବେ ପହଞ୍ଚିବା? ଲଗାଣ ବର୍ଷାରେ ଭାସିଗଲା ଅସ୍ଥାୟୀ ପୋଲ। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ କଇଁସାରୀ ଛକ ନିକଟସ୍ଥ ଜମ୍ମୁଘାଟ ଅସ୍ଥାୟୀ ପୋଲ ଭାସିଯାଇଛି। ଫଳରେ ଉଦଳା ବାଲେଶ୍ୱର ମଧ୍ୟରେ ଯୋଗାଯୋଗ ପ୍ରଭାବିତ ହୋଇଛି। ପୂର୍ବରୁ ସ୍ଥାୟୀ ପୋଲ ଭାଙ୍ଗି ଯାଇଥିଲା। ଲୋକଙ୍କ ଯିବା ଆସିବା ପାଇଁ ଅସ୍ଥାୟୀ ପୋଲ ନିର୍ମିତ ହୋଇଥିଲା। ଶିମିଳିପାଳ ଉପରମୁଣ୍ଡରେ ପ୍ରବଳ ବର୍ଷା ଫଳରେ ଅଧିକ ସ୍ରୋତ ଯୋଗୁଁ ଅସ୍ଥାୟୀ ପୋଲଟି ଭାସିଯାଇଛି, ଯାହାଫଳରେ ଲୋକେ ବିପଦପୂର୍ଣ୍ଣ ଅବସ୍ଥାରେ ପୁରୁଣା ପୋଲ ଉପରେ ଯାତାୟାତ କରୁଥିବା ଦେଖିବାକୁ ମିଳିଛି। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ତୁହାକୁ ତୁହା ବର୍ଷା ଜାରି। ଆଜିଠୁ ଆହୁରି 3 ଦିନ ଯାଏ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଉତ୍ତର ପଶ୍ଚିମବର୍ତ୍ତୀ ଓଡ଼ିଶା ଉପକୂଳରେ ହୋଇଥିବା ଲଘୁଚାପ କ୍ଷେତ୍ର ଆଗାମୀ 2 ଦିନ ଯାଏ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଓଡ଼ିଶା ମଧ୍ୟ ଦେଇ ଗତି କରିବ। ଆଜି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ନୟାଗଡ଼, ବଲାଙ୍ଗୀର ଅତି ପ୍ରବଳ ବର୍ଷା ହେବ। ଏସବୁ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏଥିସହ ରାୟଗଡ଼ା, ଗଜପତି, ଖୋର୍ଦ୍ଧା, ସୋନପୁର, ବୌଦ୍ଧ, ଜଗତସିଂହପୁର, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ବରଗଡ଼କୁ ଦିଆଯାଇଛି ୟେଲୋ ଆଲର୍ଟ। ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଭୂସ୍ଖଳନ ଦେଖିବାକୁ ମିଳିଛି। ରାସ୍ତା ଉପରେ ମାଟି ଅତଡ଼ା ପଡ଼ିଥିବାରୁ ଯାତାୟାତରେ ବାଧା ପହଞ୍ଚିଛି। ସେପଟେ ବିଭିନ୍ନ ନଦୀର ଜଳସ୍ତର କମିବା ପରେ ବନ୍ୟା ସ୍ଥିତିରେ ଆସିଛି ସୁଧାର। MV 37 କାଙ୍ଗୁରୁକୋଣ୍ଡା ପାଙ୍ଗାମ ନଦୀ, ପଟରୁ ନଦୀ ପୋଲରୁ ପାଣି ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲେ ବି ଜିଲ୍ଲାରେ ଆହୁରି 5 ଦିନ ପ୍ରବଳ ବର୍ଷା ନେଇ ସତର୍କ କରିଦେଇଛି ପାଣିପାଗ ବିଭାଗ। ଜିଲ୍ଲାରେ ଅକସ୍ମାତ ବନ୍ୟା ସ୍ଥିତି ଉପୁଜିବାର ଆଶଙ୍କା ବି ରହିଛି। 24 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ଉତ୍ତର ପଶ୍ଚିମ ବଙ୍ଗୋପସାଗର ସୃଷ୍ଟି ହେବ। ଫଳରେ ଦକ୍ଷିଣ ଓଡ଼ିଶାରେ ବନ୍ୟା ସ୍ଥିତି ଅଧିକ ଜଟିଳ ହୋଇପାରେ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ରାଜ୍ୟରେ ବର୍ଷା ସ୍ଥିତି ନେଇ ସତର୍କ କରାଇଛନ୍ତି ଏସ୍ଆର୍ସି। ଆସନ୍ତା 27 ତାରିଖ ଯାଏ ରାଜ୍ୟରେ ବର୍ଷା ଲାଗି ରହିବ। ଲଘୁଚାପ ଥିବାରୁ ବହୁତ ସ୍ଥାନରେ ବର୍ଷା ହେବ। ପଶ୍ଚିମ ଓଡ଼ିଶାରେ ଦିନେ ଦୁଇ ଦିନ ବର୍ଷା ଲାଗି ରହିବ। ଏହାପରେ ଉପକୂଳ ଓଡ଼ିଶାରେ ବର୍ଷା ହେବ। ଏନେଇ ସମ୍ପୃକ୍ତ ଜିଲ୍ଲାପାଳମାନଙ୍କୁ ସତର୍କ କରାଯାଇଥିବା ଏସ୍ଆର୍ସି କହିଛନ୍ତି। ସ୍ଥିତିର ମୁକାବିଲା ପାଇଁ ସରକାର ପ୍ରସ୍ତୁତ ଥିବା ଏସ୍ଆର୍ସି କହିଛନ୍ତି। ଜଳସମ୍ପଦ ବିଭାଗର ଗ୍ରାଉଣ୍ଡରେ ଥିବା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସମ୍ବେଦନଶୀଳ ଅଞ୍ଚଳ ଉପରେ ନଜର ରଖିବାକୁ କୁହାଯାଇଛି। ଅନ୍ୟ ବିଭାଗ ସମସ୍ତେ ପ୍ରସ୍ତୁତ ହୋଇ ରହିବେ। ଜିଲ୍ଲା ପ୍ରଶାସନମାନେ ପ୍ରସ୍ତୁତ ହୋଇଅଛନ୍ତି। ମାଲକାନଗିରି ଜିଲ୍ଲାପାଳଙ୍କ ସହ କଥା ହୋଇଛି। ସମସ୍ତେ ପ୍ରସ୍ତୁତ ହୋଇଅଛନ୍ତି। ପରିସ୍ଥିତି ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣାଧୀନ ଥିବା ଏସ୍ଆର୍ସି କହିଛନ୍ତି। କୌଣସି ସ୍ଥାନରେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହୋଇନାହିଁ। 7ରୁ 8 ଜିଲ୍ଲାକୁ ଛାଡ଼ିଦେଲେ ବାକି ସବୁ ଜିଲ୍ଲାରେ ଆବଶ୍ୟକତା ଅନୁସାରେ ସ୍ୱାଭାବିକ ବର୍ଷା ହୋଇଛି। ଚାଷ ପାଇଁ ଭଲ ବର୍ଷା ହୋଇଛି। ଆସନ୍ତା 3ରୁ 4 ଦିନ ଭଲ ବର୍ଷା ହେଲେ ଚାଷ ଓ ଚାଷୀଙ୍କ ପାଇଁ ଅନୁକୂଳ ହେବ। ଚାଷ କାର୍ଯ୍ୟ ଠିକ୍ ଭାବେ ଚାଲିଛି। ରାଜ୍ୟର ନଦୀ ଖାଲି ଥିଲା। ହୀରାକୁଦର ଅସୁବିଧା କିଛି ନାହିଁ ବୋଲି ଏସ୍ଆର୍ସି କହିଛନ୍ତି। ପୋଲିସ ହେଫାଜତରୁ ଅଭିଯୁକ୍ତ ଫେରାର। ମହାନଦୀରେ ବୁଡ଼ି ଅଭିଯୁକ୍ତ ନିଖୋଜ ଅଭିଯୋଗ। କଟକ ବିଡ଼ାନାସୀ ଟ୍ରାଞ୍ଜିଟ୍ ହାଉସ୍ ଅଞ୍ଚଳର ଘଟଣା। ନିଖୋଜ ଅଭିଯୁକ୍ତ ହେଲେ ଶଙ୍କର୍ଷଣ ବେହେରା। ମୋବାଇଲ ଚୋରି ମାମଲାରେ ପୋଲିସ ନେଇଥିଲା। ହେଫାଜତରେ ଶଙ୍କର୍ଷଣକୁ ମାଡ଼ ଅଭିଯୋଗ କରିଛନ୍ତି ପରିବାର ଲୋକେ। ମେଡିକାଲ ନେବାବେଳେ ଫେରାର ହେଲେ ଅଭିଯୁକ୍ତ। ଶଙ୍କର୍ଷଣକୁ ପ୍ରଥମେ ବିଡ଼ାନାସୀ ଏବଂ ପରେ କ୍ୟାଣ୍ଟନମେଣ୍ଟ ଥାନା ନେଇଥିଲା। କ୍ୟାଣ୍ଟନମେଣ୍ଟ ଥାନା ହେଫାଜତରୁ ଶଙ୍କର୍ଷଣ ଫେରାର ହୋଇଥିବା ଅଭିଯୋଗ ହୋଇଛି। ଥାନା ସାମ୍ନାରେ ଥିବା ମହାନଦୀକୁ ଯାଇଥିବା ଅଭିଯୋଗ ହୋଇଛି।
ଭାରତରେ ରହିବା ଜାହିର କଲେ ସୀମା ହାଇଦର। ନାଗରିକତା ପାଇଁ ଆବେଦନ କରିଛନ୍ତି ସୀମା। ଭାରତରେ ସ୍ଥାୟୀ ଭାବେ ରହିବା ପାଇଁ ରାଷ୍ଟ୍ରପତିଙ୍କୁ ନିବେଦନ କରିଛନ୍ତି ପାକିସ୍ତାନୀ ଝିଅ। ଏନେଇ ସେ ଏକ ମର୍ସି ପିଟିସନ ଦାୟର କରିଛନ୍ତି। କ୍ଷମା ଆବେଦନ କରିଛନ୍ତି ସୀମା ହାଇଦର। ମର୍ସି ପିଟିସନରେ ରହିଛି ସୀମାଙ୍କ ପରିବାର ଲୋକଙ୍କ ଫଟୋ, ଯେଉଁଥିରେ ସୀମାଙ୍କ ସହ ରହିଛନ୍ତି ସ୍ୱାମୀ ସଚିନ ଏବଂ ତିନି ପିଲା। ସୀମାଙ୍କୁ ନେଇ ଏବେ ଦେଶରେ ଚର୍ଚ୍ଚା ଲାଗି ରହିଛି। ସୀମା ପାକିସ୍ତାନ ଫେରିଯିବା ପାଇଁ ଚର୍ଚ୍ଚା ହେଉଥିବା ବେଳେ ଏବେ ସେ ଭାରତ ରହିବା ପାଇଁ ଆଉ ପାଦେ ଆଗେଇଛନ୍ତି। ଜେଲ୍ ଯିବି ପଛେ ଆଉ ପାକିସ୍ତାନ ଫେରିବି ନାହିଁ। ଉତ୍ତରପ୍ରଦେଶ ଏଟିଏସ୍ର ଜେରା ପରେ ମୁହଁ ଖୋଲିଛନ୍ତି ପାକିସ୍ତାନୀ ମହିଳା ସୀମା ହାଇଦର। ନ୍ୟୁଜ୍ 18କୁ ଏକ୍ସକ୍ଲୁସିଭ୍ ସାକ୍ଷାତକାର ଦେଇ କହିଛନ୍ତି, ପ୍ରେମ ପାଇଁ ଦଣ୍ଡ ଭୋଗିବାକୁ ପ୍ରସ୍ତୁତ, କିନ୍ତୁ ଆଉ ପାକିସ୍ତାନ ଫେରିବି ନାହିଁ। ତାଙ୍କ ବିରୋଧରେ ଯେଉଁ ସବୁ ଅଭିଯୋଗ ଆସିଛି ସବୁ ମିଛ। ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହୋଇଯିବ। ଉତ୍ତରପ୍ରଦେଶର ଯୁବକ ସଚିନଙ୍କ ପ୍ରେମରେ ଉବୁଟୁବୁ ସୀମା ଜାଲି ପାସପୋର୍ଟରେ ନେପାଳ ଦେଇ ଭାରତ ଆସିଥିବା ଅଭିଯୋଗ ହୋଇଛି। ଏପରିକି ସଚିନଙ୍କ ସହ ତାଙ୍କର ବିବାହ ନେଇ ମଧ୍ୟ କୌଣସି ପ୍ରମାଣ ମିଳୁନାହିଁ। ଚାରିଟି ପିଲାର ମା ସୀମା ନେପାଳର ପଶୁପତିନାଥ ମନ୍ଦିରରେ ସଚିନଙ୍କୁ ବିବାହ କରିଥିବା ନେଇ ଦାବି କରୁଛନ୍ତି, ମାତ୍ର ତାଙ୍କ ପାଖରେ ବିବାହର କୌଣସି ପ୍ରମାଣପତ୍ର ନାହିଁ। ସୀମା କହିଛନ୍ତି, ତାଙ୍କୁ ଭାରତ ଆସିବା ପାଇଁ ପାସପୋର୍ଟ ମିଳୁନଥିଲା, ସେଥିପାଇଁ ସେ ପାସପୋର୍ଟରେ ନାଁ ବଦଳାଇଥିଲେ। ଏହା ସେହିପରି ତାଙ୍କ ବିବାହ ପଞ୍ଜୀକରଣ ନ କରି ସେ ଆଉ ଏକ ଭୁଲ କରିଛନ୍ତି ବୋଲି କହିଛନ୍ତି। ବେଆଇନ ଭାବେ ଭାରତ ଆସିଥିବାରୁ ତାଙ୍କୁ ପାକିସ୍ତାନ ପଠାଇଦେବାକୁ ଯୋଜନା କରାଯାଉଛି। ଏହା ଉପରେ ପ୍ରତିକ୍ରିୟା ରଖି ସୀମା କହିଛନ୍ତି ଯେ ଜେଲ୍ ଯିବେ ପଛେ ଆଉ ପାକିସ୍ତାନ ଫେରିବେ ନାହିଁ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସୁରକ୍ଷାର ତ୍ରୁଟି। ମାରଣାସ୍ତ୍ର ନେଇ ମମତାଙ୍କ ବାସଭବନରେ ପ୍ରବେଶ ଉଦ୍ୟମ ବେଳେ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତଙ୍କ ନାଁ ଶେଖ ନୁର ଆଲମ। ସେ କଳା ରଙ୍ଗର କୋଟ୍ ପିନ୍ଧି ମମତାଙ୍କ କାଳିଘାଟ ସ୍ଥିତ ଘରେ ବନ୍ଧୁକ ନେଇ ପ୍ରବେଶ ଉଦ୍ୟମ କରୁଥିଲେ। ସେ ଯେଉଁ କାର୍ରେ ଆସିଥିଲେ, ସେଥିରେ ପୋଲିସର ଷ୍ଟିକର ଲାଗିଥିଲା। ଯାଞ୍ଚ ଭିତରୁ ବନ୍ଧୁକ, ଛୁରୀ, ଗଞ୍ଜେଇ ଆଦି ସାମଗ୍ରୀ ଜବତ ହୋଇଛି। ନୁର ଆଲମ ନକଲି ପୋଲିସ ହୋଇଥିବା ବେଳେ ତାଙ୍କ ନିକଟରୁ ବିଏସ୍ଏଫ୍ ଏବଂ ଅନ୍ୟ ଏଜେନ୍ସିର କାର୍ଡ ମିଳିଛି। ଅଭିଯୁକ୍ତ ନୁର କାହିଁକି ମମତାଙ୍କ ବାସଭବନକୁ ପ୍ରବେଶ ଉଦ୍ୟମ କରୁଥିଲେ, ତାର ଯାଞ୍ଚ ଚାଲିଥିବା କୋଲକାତା ପୋଲିସ କମିଶନର ବିନୀତ ଗୋଏଲ କହିଛନ୍ତି। ଘଟଣା ବେଳେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବାସଭବନରେ ଉପସ୍ଥିତ ନଥିଲେ। ତେବେ ନୁର କୌଣସି ମନ୍ଦ ଉଦ୍ଦେଶ୍ୟରେ ଆସିଥିଲେ କି ଏଥିପାଇଁ ତାଙ୍କୁ କିଏ ପ୍ରେରିତ କରିଥିଲେ, ସେସବୁର ଖୋଳତାଡ଼ ପୋଲିସ କରୁଛି। ସେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବାକୁ ଆସିଥିବା କହୁଛି। ଯଦି ସାକ୍ଷାତ କରିବାକୁ ଆସିଥିଲେ, ତେବେ କାହିଁକି ମାରଣାସ୍ତ୍ର ଆଣିଥିଲେ, ସେସବୁର ତଦନ୍ତ ଚାଲିଥିଲା ବୋଲି ପୋଲିସ କମିଶନର କହିଛନ୍ତି। ନୁର ଏବଂ ବରିଷ୍ଠ ଅଧିକାରୀମାନେ ପଚରାଉଚରା କରୁଛନ୍ତି।
26 states.
ଦେଇଛନ୍ତି। ଘଟଣାର ଅନ୍ୟ ତିନି ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି। ତେବେ ଦେଶକୁ ଦୋହଲାଇ ଦେଇଛି ମଣିପୁରର ମହିଳାଙ୍କ ସହ ହୋଇଥିବା ବର୍ବରତା ଘଟଣା। ଉପରମୁଣ୍ଡରେ ବର୍ଷା, କଲମା ବ୍ୟାରେଜର ସବୁ ଗେଟ୍ ଖୋଲିଦେଲେ ଛତିଶଗଡ଼ ସରକାର। ବଢୁଛି ହୀରାକୁଦର ଜଳସ୍ତର। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଛତିଶଗଡ଼ କଲମା ବ୍ୟାରେଜର ସମସ୍ତ 64ଟି ଗେଟ୍ ଖୋଲି ଦେଇଛନ୍ତି ଛତିଶଗଡ଼ ସରକାର। 64ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଫଳରେ ହୀରାକୁଦ ଜଳଭଣ୍ଡାର ଫୁଲିବାରେ ଲାଗିଛି। ବର୍ତ୍ତମାନ କଲମା ବ୍ୟାରେଜର ସ୍ଥିତି କିଭଳି ଅଛି, ସେ ନେଇ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛନ୍ତି ଆମ ଟିମ୍। ମହାନଦୀ ଉପରମୁଣ୍ଡରେ ଜାରି ରହିଛି ବର୍ଷା, ଫଳରେ ଫୁଲିବାରେ ଲାଗିଛି ହୀରାକୁଦ। ହୀରାକୁଦ ଜଳଭଣ୍ଡାରର ଜଳସ୍ତର 613 ଫୁଟରେ ପହଞ୍ଚିଛି। ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ 1,40,075 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ବିଭିନ୍ନ କେନାଲ ଦେଇ 40,270 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଏହାକୁ ଦୃଷ୍ଟିରେ ରଖି ଆସନ୍ତା 23 ତାରିଖରେ ଏବର୍ଷର ପ୍ରଥମ ବନ୍ୟା ଜଳ ଛଡ଼ାଯିବ। ବିଭିନ୍ନ ନଦୀ ଓ ଶାଖା ନଦୀର ଜଳସ୍ତର ବଢ଼ିବାରେ ସମ୍ଭାବନା ରହିଛି। ଆସନ୍ତା ରବିବାର ସକାଳ 9ଟାରେ ପୂଜାର୍ଚ୍ଚନା ପରେ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସିତ ହେବ।
ରତ୍ନଭଣ୍ଡାର ପ୍ରସଙ୍ଗକୁ ନେଇ ଗଜପତିଙ୍କୁ ଚିଠି ଲେଖିଲେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ସୁଦର୍ଶନ ପଟ୍ଟନାୟକ। ରତ୍ନଭଣ୍ଡାର ଖୋଲିବାକୁ ରାଜ୍ୟ ସରକାରଙ୍କୁ କମିଟି ଚିଠି ଲେଖୁ, ରତ୍ନଭଣ୍ଡାର କେବେ ଖୋଲିବେ ସରକାର ସେ ନେଇ ବୋଲି ଗଜପତି କହିଥିଲେ। କେବଳ ପୁରୀବାସୀଙ୍କ ପାଇଁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ନେଇ ଆଜି ବାର ଆସୋସିଏସନର 10 ଜଣିଆ କାର୍ଯ୍ୟକାରୀ କମିଟି ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି। ଏଥିସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ଦିଆଯାଇଛି।
କେବଳ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପୁରୀବାସୀ ଯିବାରୁ ଅନେକ ସମୟ ଧରି ଲମ୍ବା ଲାଇନରେ ଠିଆ ହୋଇ ଦହଗଞ୍ଜ ହେଉଛନ୍ତି। ମହାପ୍ରଭୁଙ୍କ ମଙ୍ଗଳ ଆଳତୀଠାରୁ ରାତ୍ର ପହୁଡ଼ ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି ଦର୍ଶନରୁ ପୁରୀବାସୀ ବଞ୍ଚିତ ହେଉଥିବାରୁ ଖୁବ୍ଶୀଘ୍ର ଚାରିଦ୍ୱାର ଖୋଲିବାକୁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି। କୂଅ ସଫା କାମ ବେଳେ ଅଘଟଣ, କୂଅରେ ପଡ଼ି ମାଲିକ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ସରକିଶୋରପାଳ ଗାଁରେ ଅଭାବନୀୟ ଘଟଣା। ଶଶିଭୂଷଣଙ୍କ କୂଅରେ ଭଜମନ ବ୍ଲିଚିଂ ପାଉଡର ପକାଇବା ପାଇଁ ପାଣିରେ ଭିତରେ ପଶିଥିଲେ। ଅସାବଧାନତା ବଶତଃ ଭଜମନ ପଡ଼ିଯିବାରୁ ତାଙ୍କୁ ବଞ୍ଚାଇବାକୁ ଯାଇ ମାଲିକ ଶଶିଭୂଷଣ କୂଅ ଭିତରେ ପଶିଥିଲେ, କିନ୍ତୁ ଅକ୍ସିଜେନ୍ ଅଭାବ ପାଇଁ ସେ ମଧ୍ୟ ବାହାରି ପାରିନଥିଲେ। ମୃତକ ହେଉଛନ୍ତି ଶଶିଭୂଷଣ ସାହୁ ଏବଂ ମୃତ ଶ୍ରମିକ ହେଲେ ଭଜମନ ବେହେରା। ଉଭୟଙ୍କୁ ପରଜଙ୍ଗ ଅଗ୍ନିଶମ ବାହିନୀ କୂଅରୁ ଉଦ୍ଧାର କରିଛି। ଅନୁଗୁଳ ଜିଲ୍ଲା ଗୋଶାଳାର ଅବ୍ୟବସ୍ଥା। ଗୋଶାଳାରେ କ୍ଷମତାଠାରୁ ଅଧିକ ଗୋରୁଗାଈ ରହୁଛନ୍ତି। ଗତ 3ରୁ 4 ମାସ ମଧ୍ୟରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ପ୍ରାୟ 300ରୁ ଅଧିକ ଗୋରୁଗାଈଙ୍କୁ ଉଦ୍ଧାର କରାଯାଇ ରନ୍ତଳେଇ ଗୋଶାଳା ରଖାଯାଇଛି, କିନ୍ତୁ ସେମାନଙ୍କ ପାଇଁ କୌଣସି ବ୍ୟବସ୍ଥା ହୋଇନାହିଁ। ପୂର୍ବରୁ ସେହି ଗୋଶାଳାରେ 400ରୁ ଅଧିକ ଗାଈଗୋରୁ ରହୁଥିଲେ। ଏବେ ସେଠାରେ ପ୍ରାୟ 800ରୁ ଅଧିକ ଗାଈଗୋରୁ ଅଛନ୍ତି। ଏତେ ସଂଖ୍ୟକ ଗାଈଗୋରୁଙ୍କ ପାଇଁ ରହିବା ବ୍ୟବସ୍ଥା କରାଯାଇ ନାହିଁ। ଖାଇବା ପାଇଁ ପର୍ଯ୍ୟାପ୍ତ ଖାଦ୍ୟ ସାମଗ୍ରୀ ବି ନାହିଁ। ପଶୁ ସମ୍ପଦ ବିଭାଗ ଏଥିପ୍ରତି ଆଦୌ ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ଗୋଶାଳା କର୍ତ୍ତୃପକ୍ଷ ଧାର କରଜ କରି ଏବଂ ବିଭିନ୍ନ ବଦାନ୍ୟ ବ୍ୟକ୍ତିମାନଙ୍କଠାରୁ ଅନୁଦାନ ଆଣି ସେମାନଙ୍କୁ ଖାଇବାକୁ ଦେଉଛନ୍ତି। ଶତାଧିକ ଗାଈଗୋରୁ ନିକଟରେ ଥିବା ଏକ ଉଚ୍ଚ ଶକ୍ତିସମ୍ପନ୍ନ ଟାୱାର ତଳେ ରହିଛନ୍ତି। ଖରା, ବର୍ଷା, ଶୀତ ସବୁ ସମୟରେ ସେଠାରେ ରହୁଥିବାରୁ ସେମାନଙ୍କ ଜୀବନ ପ୍ରତି। ଗୋଶାଳାରେ ଦୁଗ୍ଧ ଏବଂ ଗୋବର ବିକ୍ରି ବାବଦରେ ମାସିକ ପ୍ରାୟ 3ରୁ 4 ଲକ୍ଷ ଟଙ୍କା ଆୟ ହେଉଛି, କିନ୍ତୁ 800 ଗାଈଗୋରୁଙ୍କ ଖାଦ୍ୟ ଏବଂ ସଫା କରିବାକୁ କର୍ମଚାରୀ ବାବଦରେ ମାସିକ ପ୍ରାୟ 12ରୁ 14 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ତେଣୁ ଏତେ ଟଙ୍କା କେଉଁଠୁ ଆସିବ ବୋଲି ଗୋଶାଳା କର୍ତ୍ତୃପକ୍ଷ ପ୍ରଶ୍ନ କରିଛନ୍ତି। ପେଟ୍ରୋଲ ପମ୍ପରେ ପଶିଲା ବଣୁଆ ହାତୀ। ସମ୍ବଲପୁର ଯୁଯୁମରା ବ୍ଲକ ଭବାନୀପାଟଣା ପେଟ୍ରୋଲ ପମ୍ପରେ ପଶିଲା ହାତୀ। ସମ୍ବଲପୁର କଟକ 55 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ପେଟ୍ରୋଲ ପମ୍ପରେ ରାତି ପ୍ରାୟ 8ଟା ସମୟରେ ବଣୁଆ ହାତୀ ପଶିଯାଇଥିଲା। ଏହାକୁ ଦେଖି ପେଟ୍ରୋଲ ପମ୍ପରେ କାର୍ଯ୍ୟରତ କର୍ମଚାରୀ ଏବଂ ଗ୍ରାହକ ଭୟଭୀତ ହୋଇ ଯେ ଯୁଆଡ଼େ ଜୀବନ ବିକଳରେ ଦୌଡ଼ିଥିଲେ। ସ୍ଥାନୀୟ ଲୋକ ଏବଂ ପେଟ୍ରୋଲ ପମ୍ପ କର୍ମଚାରୀ ବନ ବିଭାଗ ଖବର ଦେଇଥିଲେ। ବନ ବିଭାଗ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ବଣୁଆ ଦନ୍ତା ହାତୀକୁ ଘଉଡ଼ାଇବା ପାଇଁ ଉଦ୍ୟମ କରିଥିଲା। ପରେ ବହୁ କଷ୍ଟରେ ହାତୀକୁ ଜଙ୍ଗଲ ଆଡ଼କୁ ଘଉଡ଼ାଇଥିଲା ବନ ବିଭାଗ। ଶ୍ରୀଜୀଉଙ୍କ ବନକ ଲାଗି ନୀତି ବିଶୃଙ୍ଖଳା ପ୍ରସଙ୍ଗରେ ଦତ୍ତ ମହାପାତ୍ର ନିଯୋଗକୁ କାରଣ ଦର୍ଶାଅ ନୋଟିସ୍। 4 ଦିନ ମଧ୍ୟରେ ଉତ୍ତର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଶ୍ରୀମନ୍ଦିର ଆଇନ 20 ଏବଂ 30 ଧାରା ନେଇ ନୋଟିସ୍ ହୋଇଛି। 2018 ପରିଚାଳନା କମିଟି ନିଷ୍ପତ୍ତି ଅନୁସାରେ ଶ୍ରୀଜୀଉଙ୍କ ପ୍ରତି ବୁଧବାର ବନକ ଲାଗି ହୋଇଥାଏ। ଗତ 6 ବର୍ଷ ଧରି ବନକ ଲାଗି ନୀତି ପ୍ରତି ବୁଧବାର ହେଉଥିବା ବେଳେ ଗୁରୁବାର କରିବା ପାଇଁ ଜିଦ୍ ଧରୁଛି ନିଯୋଗ, ତାକୁ ନେଇ ଉଠିଛି ପ୍ରଶ୍ନ। ନୀଳାଦ୍ରି ବିଜେ ପରଠାରୁ ଏଯାବତ ମହାପ୍ରଭୁଙ୍କ ବନକ ଲାଗି ବା ଶ୍ରୀମୁଖ ଶୃଙ୍ଗାର ନୀତି ହୋଇନାହିଁ। 2 ଦିନ ମଧ୍ୟରେ ନୋଟିସର ଜବାବ ଦିଆଯିବ ବୋଲି ଦତ୍ତ ମହାପାତ୍ର ସେବକ କହିଛନ୍ତି। ପ୍ରଶାସନ ନିର୍ଦ୍ଦେଶ ଅନୁସାରେ ବନକ ଲାଗି କରିବାକୁ ଗୁରୁବାର ପ୍ରସ୍ତୁତ ଥିଲୁ, କିନ୍ତୁ ପ୍ରଶାସନ ଅବହେଳା ଯୋଗୁଁ ନୀତି ହୋଇପାରିଲା ନାହିଁ ବୋଲି ସେ କହିଛନ୍ତି। ସ୍ୱତଲିପି ଆଧାରରେ ବନକ ଲାଗି କରାଯିବା ଦରକାର, ନହେଲେ ସ୍ୱତଲିପିକୁ ପ୍ରଶାସନ ଉଚ୍ଛେଦ କରିଦିଅନ୍ତୁ ବୋଲି ସେ କହିଛନ୍ତି। ଆବଶ୍ୟକ ପଡ଼ିଲେ କୋର୍ଟଙ୍କ ଦ୍ୱାରସ୍ଥ ହେବୁ ବୋଲି ସେ କହିଛନ୍ତି। କଂଗ୍ରେସ ଭବନରେ ଉତ୍ତେଜନା। କଂଗ୍ରେସ ଭବନକୁ ଧସେଇ ଦଳରୁ ନିଲମ୍ବିତ ଚିରଞ୍ଜୀବ ବିଶ୍ୱାଳ ଏବଂ ମହମ୍ମଦ ମୁକିମଙ୍କ ସମର୍ଥକ। ବହୁ ସମୟ ଧରି ଚିରଞ୍ଜୀବ ଏବଂ ମୁକିମଙ୍କ ସମର୍ଥକ ନାରାବାଜି କରିଥିଲେ। ନିଲମ୍ବନ ପ୍ରତ୍ୟାହାର କରିବାକୁ ଉଭୟଙ୍କ ସମର୍ଥକ ଦାବି କରିଛନ୍ତି। କଂଗ୍ରେସ ଭବନରେ ବସିପାରିଲା ନାହିଁ ଶୃଙ୍ଖଳା କମିଟି ବୈଠକ। ବୈଠକ କଂଗ୍ରେସ ଭବନରୁ ଘୁଞ୍ଚିଗଲା ସନ୍ତୋଷ ସିଂ ସାଲୁଜାଙ୍କ ବାସଭବନକୁ। ୟୁନିଟ୍ 6 ସ୍ଥିତ ତାଙ୍କ ସରକାରୀ ବାସଭବନରେ ବସିଲା ବୈଠକ। ବଲାଙ୍ଗୀର ଜିଲ୍ଲା ଶିକ୍ଷା ବିଭାଗର ଜେଣ୍ଡର କୋଅର୍ଡିନେଟର ପୁଷ୍ପାଞ୍ଜଳି ଯୋଶୀ 31,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଏକ ସ୍କୁଲ ପାଣ୍ଠି ୟୁଟିଲାଇଜେସନ ପ୍ରମାଣପତ୍ର ଦେବା ପାଇଁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ସାଉଦି ଆରବରୁ ଆସିଲା ଦାଦନ ଯନ୍ତ୍ରଣାର ଅକୁହା ଚିତ୍ର। ସେଠାରେ ଶ୍ରମିକମାନେ କେତେ ଯନ୍ତ୍ରଣା ପାଉଛନ୍ତି, ତାହା ନିଜେ ଭିଡିଓ କରି ପ୍ରତିକ୍ରିୟା ରଖିବା ସହ ସାହାଯ୍ୟ ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି। 40 ଶ୍ରମିକ ସାଉଦି ଆରବରେ ଫସି ରହିଥିବା ବେଳେ ଓଡ଼ିଶାରୁ 30 ଜଣ ଶ୍ରମିକ ଏବଂ ଆନ୍ଧ୍ରର 10 ଜଣ ଶ୍ରମିକ ସାଉଦି ଆରବରେ ଫସି ରହିଥିବା ଜଣାପଡ଼ିଛି। 2022 ମେ ମାସରେ 6 ମାସ ଭିସା ଦେବା ସହ ଗୋଟିଏ ବର୍ଷ ଏଗ୍ରିମେଣ୍ଟ କରିଥିଲା ସାଉଦି ଆରବର ନିର୍ଦ୍ଦିଷ୍ଟ କମ୍ପାନୀ। କିନ୍ତୁ ବର୍ତ୍ତମାନ 6 ମାସର ଭିସା ସରିବା ସହ ଗୋଟିଏ ବର୍ଷର ଏଗ୍ରିମେଣ୍ଟ ସରିଗଲା ପରେ ବି କୌଣସି ଭିସା କରୁନାହିଁ କି ଭାରତକୁ ପଠାଇବାର ବ୍ୟବସ୍ଥା ବି କରୁନାହିଁ ସମ୍ପୃକ୍ତ କମ୍ପାନୀ। ଯେଉଁମାନେ କାମ କରିଛନ୍ତି, ସେମାନଙ୍କୁ ଦରମା ମଧ୍ୟ ଠିକ୍ରେ ମିଳୁନଥିବା।
4 ମାସରେ ଥରେ ଦରମା ଦେଉଛନ୍ତି, ଯାହାକି ବହୁତ କମ୍। ଖାଇବା ମଧ୍ୟ ଗ୍ରହଣୀୟ ନୁହେଁ। ତେଣୁ ସେମାନେ ନିରୁପାୟ ହୋଇ ଉଦ୍ଧାର ପାଇଁ ଗୁହାରି କରିଛନ୍ତି। ପଶ୍ଚିମବଙ୍ଗ ହାୱଡ଼ା ଜିଲ୍ଲାରେ ଭୟଙ୍କର ଅଗ୍ନିକାଣ୍ଡ। ଜଳିଗଲା 50ରୁ ଅଧିକ ଦୋକାନ। ଗତକାଲି ରାତିରେ ଘଟିଛି ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। 18ଟି ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ନିଆଁ ଏତେ ଭୟଙ୍କର ଥିଲା ଯେ ବହୁ ଦୂର ପର୍ଯ୍ୟନ୍ତ ଦେଖିବାକୁ ମିଳିଥିଲା। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଏଥିରେ କେହି ମୃତାହତ ହୋଇନଥିବା ସୂଚନା ମିଳିଛି। ରାଜସ୍ଥାନ ମଣିପୁରରେ ମୃଦୁ ଭୂକମ୍ପ ଝଟକା ଅନୁଭୂତ। ଜୟପୁରରେ 30 ମିନିଟ୍ରେ ତିନିଥର ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଭୋର 4ଟାରୁ 9ରୁ 5:30 ମଧ୍ୟରେ ତିନିଥର ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ତୀବ୍ରତା 3.4 ଅଛି। ତେବେ କୌଣସି କ୍ଷୟକ୍ଷତିର ସୂଚନା ନାହିଁ। ଲଗାତାର ଭୂକମ୍ପ ଝଟକାରେ ଭୟଭୀତ ହୋଇପଡ଼ିଛନ୍ତି ସ୍ଥାନୀୟ ଲୋକେ। ମଣିପୁରର ଉଖରୁଲରେ 3.5 ତୀବ୍ରତାର ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଭାରତ ୱେଷ୍ଟଇଣ୍ଡିଜ୍ 100ତମ ଐତିହାସିକ ଟେଷ୍ଟ। ଦ୍ୱିତୀୟ ଟେଷ୍ଟର ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ମଜବୁତ ସ୍ଥିତିରେ ଭାରତ। 4 ୱିକେଟ୍ ହରାଇ 288 ରନ୍ କରିଛି ଭାରତ। ରୋହିତ, ଯଶସ୍ୱୀଙ୍କ ସହ କୋହଲିଙ୍କ ଅପରାଜିତ ଅର୍ଦ୍ଧଶତକ। 500ତମ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳୁଥିବା କୋହଲିଙ୍କ ଅପରାଜିତ 87 ରନ୍। ଟସ୍ ହାରି ବ୍ୟାଟିଂ ପାଇଥିବା ରୋହିତ ଶର୍ମା ଏବଂ ଯଶସ୍ୱୀ ଜୟସ୍ୱାଲ ଦୃଢ଼ ମୂଳଦୁଆ। ଦୁଇ ଦେଶ ମଧ୍ୟରେ ଶତକୀୟ ଟେଷ୍ଟ ଖେଳାଯାଉଥିବା ବେଳେ ଭାରତୀୟ ଯୋଡ଼ି ଶତକୀୟ ଭାଗିଦାରୀରୁ ଅଭିଯାନ ଆରମ୍ଭ କରି ଏହାକୁ ଅଧିକ ସ୍ମରଣୀୟ କରିଛି। ପୋର୍ଟ ଅଫ୍ ସ୍ପେନ୍ରେ ଖେଳାଯାଇଥିବା ଭାରତ ୱେଷ୍ଟଇଣ୍ଡିଜ୍ 100ତମ ଟେଷ୍ଟରୁ ଟେଷ୍ଟ ଜୀବନ ଆରମ୍ଭ କରିଛନ୍ତି ଭାରତୀୟ ଦ୍ରୁତ ବୋଲର ମୁକେଶ କୁମାର ଏବଂ ୱେଷ୍ଟଇଣ୍ଡିଜ୍ ବ୍ୟାଟର କେର୍କ ମିକେଞ୍ଜି। ଭାରତୀୟ ଅଲରାଉଣ୍ଡର ଶାର୍ଦୁଲ ଠାକୁର ଆହତ ହେବାରୁ ମୁକେଶ କୁମାରଙ୍କୁ ପଦାର୍ପଣ ସୁଯୋଗ ମିଳିଛି। ମ୍ୟାଚ୍ ପୂର୍ବରୁ କିମ୍ବଦନ୍ତୀ ବ୍ୟାଟର ବ୍ରାୟନ ଲାରା ମଧ୍ୟ ରୋହିତ ଶର୍ମା ଏବଂ କ୍ରେଗ୍ ବ୍ରାଥୱେଟ୍ଙ୍କୁ ଫଳକ ପ୍ରଦାନ କରି ଶତକୀୟ ଟେଷ୍ଟ ପାଇଁ ସମ୍ମାନିତ କରିଥିଲେ। କ୍ରିକେଟ ଏବଂ ବଲିଉଡ ମଧ୍ୟରେ ନିବିଡ଼ ସମ୍ପର୍କ ରହିଆସିଛି। ଏହି ସମ୍ପର୍କ ସବୁବେଳେ ପ୍ରଶଂସକଙ୍କ ରୋମାଞ୍ଚକୁ ଆହୁରି ବଢ଼ାଇଥାଏ। ବିଶ୍ୱକପ୍ 2023 ଭାରତ ଦ୍ୱାରା ଆୟୋଜିତ ହେବ। ଏହା ପୂର୍ବରୁ ବଲିଉଡର ସୁପରଷ୍ଟାର ଶାହରୁଖ ଖାନ ବିଶ୍ୱ ଟ୍ରଫି ସହ ନଜର ଆସିଥିଲେ। ସୋସିଆଲ ମିଡିଆରେ ଶାହରୁଖଙ୍କ ଏହି ଫଟୋ ଭାଇରାଲ ହେବାରେ ଲାଗିଛି। ଆଇସିସିର ଅଫିସିଆଲ ଇନଷ୍ଟାଗ୍ରାମ ଆକାଉଣ୍ଟରୁ ଶାହରୁଖ ଖାନଙ୍କ ବିଶ୍ୱକପ୍ ଟ୍ରଫି ସହ ଏକ ଫଟୋ ସେୟାର କରାଯାଇଥିଲା। ଏହି ଫଟୋରେ ଶାହରୁଖ ଖାନ ବିଶ୍ୱକପ୍ ଟ୍ରଫିକୁ ଅତି ସୁନ୍ଦର ଭାବେ ଦେଖୁଥିବାର ନଜର ଆସିଛନ୍ତି। ଏହି ଫଟୋର କ୍ୟାପସନ ଥିଲା, ଏହା ପ୍ରାୟ ଏଠାରେ ଅଛି। ଏଥର ଟିମ୍ ଇଣ୍ଡିଆ 1983 ଏବଂ 2011 ପରେ ତୃତୀୟ ଦିନିକିଆ ବିଶ୍ୱକପ୍ ଟାଇଟଲ ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ। ଏହି ମେଗା ଟୁର୍ଣ୍ଣାମେଣ୍ଟ ଅକ୍ଟୋବର 5ରୁ ଆରମ୍ଭ ହେବ ଏବଂ ପ୍ରଥମ ମ୍ୟାଚ୍ ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡ ଏବଂ ରନର ଅପ୍ ନ୍ୟୁଜିଲାଣ୍ଡ ମଧ୍ୟରେ ଅହମ୍ମଦାବାଦର ନରେନ୍ଦ୍ର ଖେଳାଯିବ। ଫାଇନାଲ ମ୍ୟାଚ୍ 19 ନଭେମ୍ବରରେ ଖେଳାଯିବ। ଗଞ୍ଜେଇ ଧରି ବନ୍ଧୁକ ସହ ବିମାନ ଯାତ୍ରା କରୁଥିବା ଆମେରିକୀୟ ସୁପର ମଡେଲ ଗିଗି ହାଡିଡ୍ ଗିରଫ ହୋଇଛନ୍ତି। ଗିଗି କେମାନ ଆଇଲ୍ୟାଣ୍ଡରେ ଛୁଟି କଟାଇବାକୁ ଯାଇଥିଲେ। ଭ୍ୟାକେସନରୁ ପ୍ରାଇଭେଟ୍ ଜେଟ୍ରେ ଜୁଲାଇ 10ରେ ଫେରିବା ବେଳେ ବୋବେନ୍ ରୋବର୍ଟସ୍ ଇଣ୍ଟରନ୍ୟାସନାଲ ବିମାନ ବନ୍ଦରରେ ସେ ଧରାପଡ଼ିଛନ୍ତି। ଗଞ୍ଜେଇ ଚୋରାଚାଲାଣ ଅଭିଯୋଗରେ କଷ୍ଟମ ପୋଲିସ ଦୁହିଁଙ୍କୁ ଗିରଫ କରି ଡିଟେନସନ ସେଣ୍ଟର ପଠାଇବା ପରେ ଜାମିନରେ ମୁକୁଳି ଯାଇଥିବା କୁହାଯାଉଛି।